ନିଜ ସୁରକ୍ଷା ନିଜ ହାତରେ। ଦର୍ଶକ ବନ୍ଧୁ, ଏହି ଚିତ୍ରଟିକୁ ଆପଣମାନେ ଟିକେ ନଜର ପକାନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ହଁ ଆଜ୍ଞା, ଏହା ଏକ ଆଶ୍ଚର୍ଯ୍ୟ ହେଲା ଭଳି ଚିତ୍ର। ଦର୍ଶକ ବନ୍ଧୁ, ଗାଁ ଢଗରେ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ। ଠିକ୍ ସେହିପରି ଏହି ଭାଇମାନଙ୍କର ସୁରକ୍ଷା ତାଙ୍କ ନିଜ ହାତରେ। ଦେଖନ୍ତୁ, ଲେବୁଲ କ୍ରସିଂରେ ଫାଟକ ପଡ଼ିଛି। ଟ୍ରେନ୍ ଆଉ ମାତ୍ର 200 କିଲୋମିଟର ୟା 300 କିଲୋମିଟର ଭିତରେ ଫାଟକ ଅତିକ୍ରମ କରିବ, କିନ୍ତୁ ଏଇ ଭାଇମାନେ ବଳପୂର୍ବକ କିପରି ଭାବରେ ଫାଟକ ଟେକି ପାରି ହେଉଛନ୍ତି। ରେଳ ବିଭାଗୀୟ କର୍ମଚାରୀ ଯେତେ ବାରଣ କଲେ ମଧ୍ୟ କେହି ହେଲେ ଏହା ଶୁଣିବାକୁ ସଜାଗ ନୁହନ୍ତି। ହେ ଭାତୃବୃନ୍ଦ, ଟିକେ ହେଲେ ଆଗ ପଛ ଭାବନ୍ତୁ, କେତେବେଳେ କେଉଁ କଥା କିଏ କହିପାରିବ। ଆପଣମାନେ ଟିକେ ନିୟମ କାନୁନ ଟିକେ ମାନିବାକୁ ଚେଷ୍ଟା କରନ୍ତୁ, କାରଣ କିଛି ନହେଲେ ମଧ୍ୟ ଏହି ମୂଲ୍ୟବାନ ଜୀବନ କଥା ଟିକେ ଚିନ୍ତା କରନ୍ତୁ। ଆପଣଙ୍କୁ ଦେଖି ଅନ୍ୟମାନେ ବହୁତ କିଛି ଶିଖିବେ। ଭଦ୍ରକ ଚାନ୍ଦବାଲିରୁ ସିଦ୍ଧାନ୍ତ ଶଙ୍କର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।